ଓଏସ୍ଆରଟିସି ବାବୁଙ୍କ ଘରୁ ମିଳିଥିବା ପୁଳା ପୁଳା ସୁନା ଏବଂ ବେହିସାବ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଯୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଓଏସ୍ଆରଟିସିର finance adviser and chief accounts officer Bijay ମଙ୍ଗରାଜଙ୍କ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବିଜୟଙ୍କର କେରଳରେ ଏକ ଫ୍ଲାଟ୍ ସହ ଭୁବନେଶ୍ୱର ପାଣ୍ଡ୍ରା ନିକଟରେ ଦୁଇଟି ଦାମୀ ପ୍ଲଟ୍ ଠାବ ହୋଇଛି। 14ଟି ବ୍ୟାଙ୍କରେ ଥିବା ଆକାଉଣ୍ଟ ସାଙ୍ଗକୁ ବିଭିନ୍ନ ଅନଲାଇନ୍ ଇନଭେଷ୍ଟମେଣ୍ଟରେ ବିନିଯୋଗ ହୋଇଛି 1 କୋଟି 40 ଲକ୍ଷ ଟଙ୍କା। ଜେଡ୍ ୱାନ୍ ଇଷ୍ଟେଟ୍ ଘରୁ ମିଳିଛି ପ୍ରାୟ ଅଧ କେଜି ଓଜନର ସୁନାଗହଣା ସାଙ୍ଗକୁ ଦୁଇଟି ଦାମୀ କାର୍। ବିଜୟଙ୍କ ପରିବାର ଏବଂ ନିଜ ନାଁରେ ପ୍ରାୟ 15ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ଏହି ଆକାଉଣ୍ଟଗୁଡ଼ିକରେ କେତେ ଟଙ୍କା ଗଚ୍ଛିତ ଅଛି, ତାର ବି ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ଆଜିର ଅପଡେଟ୍ କ'ଣ?
ଦେଖନ୍ତୁ ମଧୁ, ଆଜି ଯୋଉ ରହିଛି ବ୍ୟାଙ୍କରେ ଯୋଉ ଆକାଉଣ୍ଟ ରହିଛି, ଆକାଉଣ୍ଟର ସର୍ଚ୍ଚ କରାଯିବ, ଲକରର ସର୍ଚ୍ଚ କରାଯିବ ଏବଂ କେରଳରେ ଯୋଉ ଘର ରହିଛି ତାର ଆକଳନ କରାଯିବ। ଏବଂ ଭୁବନେଶ୍ୱରରେ ମିଳିଥିବା ଦୁଇଟି ଦାମୀ ପ୍ଲଟ ପାଣ୍ଡରାରେ, ତା ସହିତ ଯୋଉ ରହିଛି ଘର ରହିଛି, ଫ୍ଲାଟ ଦିଟା ରହିଛି ଯେମିତିକି ପଳାଶୁଣିରେ, ଏ ସବୁ ବାବଦରେ ହିସାବ କରି କେତେ ପରସେଣ୍ଟ ଡିଏ ଅଧିକା ହେଉଛି ତାକୁ ଆକଳନ କରି ନିଶ୍ଚିତ ଭାବରେ ଯଦି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ସେ ଠୁଳ କରିଥାନ୍ତି ତାଙ୍କ ଚାକିରି ଜୀବନରେ ଏବଂ ତାଙ୍କର ଯୋଉ ଖର୍ଚ୍ଚ ରହିଛି ତାକୁ ଛାଡି ଯଦି ସେ ଏଭଳି କରିଥାନ୍ତି, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ। କାରଣ ଅତୀତରେ ଆମେ ଦେଖିଛେ, ଯାହାର ବି ଘର ସର୍ଚ୍ଚ ହେଇଛି ସେ ଗିରଫ ହେଇଛି ଏବଂ ଜେଲ ହାଜତକୁ ଯାଇଛି। ତେଣୁ ଆଜି ଆମେ ଆଶା କରୁଛୁ ଯେ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଯିଏ ରହିଛନ୍ତି ଏଡିଜି ନିର୍ଦ୍ଦେଶକ ଭିଜିଲାନ୍ସର, ତାଙ୍କ ପକ୍ଷରୁ ଯେତେ ସୂଚନା ଆସିବ ଯଶବନ୍ତ ଜେଠୱାଙ୍କ ନିକଟରୁ, ସେ ସୂଚନା ଅନୁସାରେ ତାଙ୍କୁ ଗିରଫ କରାଗଲା ବୋଲି ସୂଚନା ଆସିପାରେ। ତେଣୁ ଆମେ ଅପେକ୍ଷା କରିଛୁ କଣ ଆସୁଛି ନିର୍ଦ୍ଦେଶ ଏବଂ କେତେ ଡିଏ ଅଧିକା ସେ ତାଙ୍କ ଚାକିରି ଜୀବନ ଭିତରେ ରୋଜଗାର ବାଦେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ସମ୍ପର୍କରେ ସୂଚନା ମିଳିବା ପରେ ହିଁ ତାଙ୍କୁ ଗିରଫ କରାଯିବ ବୋଲି ଯାହା ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯୋଉ ଅଧିକାରୀମାନେ ସୂଚନା ଦେଇଛନ୍ତି। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।